ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଆଉ ଏକ ସଫଳ ପରୀକ୍ଷଣ। ମହାକାଶକୁ ଉତକ୍ଷେପଣ ହୋଇଛି ଭାରତର ସବୁଠାରୁ ଓଜନିଆ ସାଟେଲାଇଟ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାବନ ମହାକାଶ କେନ୍ଦ୍ରରୁ ଇସ୍ରୋ ଉତକ୍ଷେପଣ କରିଛି ସଞ୍ଚାର ସାଟେଲାଇଟ୍ CMS-30। ସାଟେଲାଇଟ୍ର ଓଜନ 4410 କିଲୋଗ୍ରାମ। ବେଶ୍ ଓଜନିଆ ହୋଇଥିବାରୁ ଇସ୍ରୋ ଏହି ସଞ୍ଚାର ଉପଗ୍ରହକୁ ବାହୁବଳି ଆଖ୍ୟା ଦେଇଛି।
Future for enabling the mission flexibility for placing multiple satellites in various orbits using the Bahubali rocket LVM3. Once again, my heartiest congratulations to each and every one of you.
ଭାରତରୁ ଭୂସମକାଳୀନ ସ୍ଥାନାନ୍ତରଣ କକ୍ଷ ଜିଟିଓ ଉତ୍କ୍ଷେପଣ ହେବାରେ ଏହା ହେଉଛି ସବୁଠାରୁ ଓଜନିଆ ଉପଗ୍ରହ। ଇସ୍ରୋର ଏହି ସାଟେଲାଇଟ୍କୁ LVM3 M5 rocket ଯୋଗେ ମହାକାଶକୁ ଛାଡ଼ିଛି। ସଞ୍ଚାର ଉପଗ୍ରହ ଦେଶୀୟ ଜ୍ଞାନକୌଶଳରେ ନିର୍ମିତ। ପ୍ରତିରକ୍ଷା କ୍ଷେତ୍ରରେ ବେଶ୍ ସହାୟକ ହେବ ଇସ୍ରୋର ଏହି ବାହୁବଳୀ ସାଟେଲାଇଟ୍। ବିଶେଷ କରି ଭାରତୀୟ ନୌସେନା ପାଇଁ ସାଟେଲାଇଟ୍ର ସୂଚନା ହେବ ବେଶ୍ ଉପାଦେୟ। ଶତ୍ରୁ ଅଞ୍ଚଳରେ ଗତିବିଧି ଉପରେ ନଜର ରଖିବ ଏହି ସଞ୍ଚାର satellite.
Is designed for providing communication services for at least 15 years. The satellite incorporates a host of new technologies and yet another shining example of Atmanirbhar Bharat.
ଏହି ସାଟେଲାଇଟ୍ ଭାରତୀୟ ନୌସେନାର ଜାହାଜ, ବିମାନ ଓ ବୁଡ଼ାଜାହାଜ ସହ ଯୋଡ଼ି ହେବ। ଭାରତୀୟ ନୌସେନା ଏହି ଅତ୍ୟାଧୁନିକ ସଞ୍ଚାର ସାଟେଲାଇଟ୍ ଦ୍ୱାରା ଜଳପଥରେ ଶତ୍ରୁର ଗତିବିଧି ଉପରେ ଶୀଘ୍ର, ସଠିକ୍ ଓ ସୁରକ୍ଷିତ ସୂଚନା ପାଇପାରିବ। ପାକିସ୍ତାନ ଓ ଚୀନ ପଟୁ ଭାରତ ପ୍ରତି ସାମୁଦ୍ରିକ ସୁରକ୍ଷା ଆହ୍ୱାନ ସୃଷ୍ଟି ହୋଇଥିବାରୁ ସଞ୍ଚାର ସାଟେଲାଇଟ୍ ଉତ୍କ୍ଷେପଣ ଇସ୍ରୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ନିଶ୍ଚୟ। ଏହି ସାଟେଲାଇଟ୍ ଦ୍ୱାରା ସାମୁଦ୍ରିକ ଅଞ୍ଚଳରେ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବା ଆହୁରି ସହଜ ହେବ। ଆତ୍ମନିର୍ଭର ଭାରତ ଯୋଜନାର ସଫଳତା ବହନ କରୁଛି ଏହି satellite. Bureau report, Silk City Local.